ବର୍ତ୍ତମାନ ସେଇ ବଡ଼ ଖବର ଯାହାକି ଯାଜପୁର ଜିଲ୍ଲା ବିଂଝାରପୁର ଥାନା ଅଞ୍ଚଳରୁ ଆସୁଛି। ଗତ ରାତିରେ ବିଂଝାରପୁର ଥାନା ଅଞ୍ଚଳର ଫତେପୁର ପଞ୍ଚାୟତର ଖରସ୍ରୋତା ନଦୀରେ ଥିବା ମନେଇ ଘାଟରେ ବୋମା ମାଡ଼ ଘଟଣାକୁ କେନ୍ଦ୍ର କରି ମୃତ୍ୟୁବରଣ କରିଥିବା ପରିବାରକୁ କ୍ଷତିପୂରଣ ଦାବିରେ ଆଜି ମାଛଡ଼ା କଲ୍ୟାଣପୁର ପଞ୍ଚାୟତବାସୀ ରାସ୍ତାରୋକ କରିଥିଲେ ଟାୟାର ଜାଳି। ଯାହାକି ଦାବି ଥିଲା, ଉକ୍ତ ଘଟଣାରେ ସମ୍ପୃକ୍ତ ଥାନାର ଏସ୍ଆଇ, ଯାହାକି ଗତ 19 ତାରିଖରେ ମଧ୍ୟ ବୋମା ମାଡ଼ ହେଇଥିଲା, ଯାହାକୁ କେନ୍ଦ୍ର କରି ଥାନାରେ ଲିଖିତ ଭାବେ ଅଭିଯୋଗ ଆସିଥିଲା, କିନ୍ତୁ ଶ୍ରୀଯୁକ୍ତ କଣ୍ଡୁରୀ ଦାସ ଯିଏ ଏସ୍ଆଇ ଅଛନ୍ତି, ଏହାକୁ ସୁନୁଫୁଟୁକା କହି ଏଡ଼ାଇ ଦେଇଥିଲେ, ଯାହାଙ୍କୁ ଆଜି ନିଲମ୍ବିତ କରିଛନ୍ତି ଯାଜପୁର ଏସ୍ପି, ସୂଚନା ଦେଇଛନ୍ତି ଯାଜପୁରର ଅତିରିକ୍ତ ଏସ୍ପି। ଯାହାକି ବର୍ତ୍ତମାନର ବଡ଼ ଖବର, ସେହି ବୋମା ମାଡ଼ ଘଟଣାକୁ କେନ୍ଦ୍ର କରି ଆଜି ବିଞ୍ଝାରପୁରରେ ଉତ୍ତେଜିତ ଦେଖାଯାଇଛି। ମାସଡ଼ାରେ ରାସ୍ତାରୋକ କରିଛନ୍ତି ଜନସାଧାରଣ। ବର୍ତ୍ତମାନ ସେଇ ବଡ଼ ଖବର, ନିଲମ୍ବିତ ହେଲେ ବିଞ୍ଝାରପୁରର ଏସ୍ଆଇ କଣ୍ଡୁରୀ ଦାସ, ଯାହାକି ବୋମା ମାଡ଼କୁ ସୁନୁଫୁଟୁକା କହି ଏଡ଼ାଇ ଦେଇଥିଲେ ଗତ କିଛି ଦିନ ତଳେ, ଯାହାଙ୍କୁ ନିଲମ୍ବିତ କରିଛନ୍ତି ଯାଜପୁର ଏସ୍ପି। ବର୍ତ୍ତମାନ ସେ ବଡ଼ ଖବର, ବିଞ୍ଝାରପୁର ଏସ୍ଆଇ କଣ୍ଡୁରୀ ଚରଣ ଦାସଙ୍କୁ ନିଲମ୍ବିତ କଲେ ଯାଜପୁର ଏସ୍ପି।